ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ମହାପ୍ରଭୁଙ୍କ ପ୍ରେମରେ ଯେମିତି ଭକ୍ତମାନେ ହଜିଯାଆନ୍ତି, ସେମିତି ଭାବ ବିନୋଦିଆ ଭାବରେ ଥରେ ଡାକିଦେଲେ ଭକ୍ତଙ୍କ ପାଖକୁ ଧାଇଁ ଆସନ୍ତି। ସେ ଚକା ଆଖି କେତେବେଳେ ଯେ କେଉଁ ରୂପରେ ନିଜ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସେ କଥା କେବଳ ତାଙ୍କୁ ହିଁ ଜଣାଥାଏ। ଏମିତି ଅନେକ ଭକ୍ତଙ୍କୁ ଚକା ଆଖି ଦର୍ଶନ ଦେଇଥିବା ଆପଣ ଶୁଣିଥିବେ, ଅନୁଭବ ବି କରିଥିବେ। ହେଲେ ଆଜି ଆମେ ଏମିତି ଜଣେ ଭକ୍ତଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ତାଙ୍କ ଭକ୍ତିକୁ ଅନୁଭବ କରିପାରିବେ। ଟିକିଏ ଭଲ କରି ଦେଖନ୍ତୁ ଏଇ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଅରିଫ କଟକି। ଅରିଫ ସମାଜର ନିୟମକୁ ପଛରେ ପକାଇ ଜଗନ୍ନାଥଙ୍କ ପ୍ରେମରେ ଦେଖନ୍ତୁ କେମିତି ନିଜକୁ ହଜେଇ ଦେଇଛନ୍ତି। ଆଉ ଜଗନ୍ନାଥଙ୍କୁ ପାଇ ସଂସ୍କୃତରେ କବିତା ଲେଖି ନିଜ ହୃଦୟର ସେ ଅକୁହା କଥାକୁ କହିଦେଉଛନ୍ତି। କିନ୍ତୁ ସମାଜ ବେଳକୁ ସେ ଛିଡ଼େଇ ପାରୁନାହାନ୍ତି କି ଥରେ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି। ଆଉ ଶ୍ରୀମନ୍ଦିର ଭିତରକୁ ଆଖିରେ ଲୁହ ନେଇ ବ୍ୟାକୁଳ ହୋଇଯାଇଥିବା ଭକ୍ତଙ୍କ ଭକ୍ତିରେ ସେ ଜଗନ୍ନାଥକୁ ପଢ଼ିଛନ୍ତି। ଆଉ ଦର୍ଶନ ସାରି ଖୁସିରେ ଫେରୁଥିବା ସେ ଭକ୍ତ ଆଖିର ଖୁସିରେ ଚକା ଆଖିକୁ ଦେଖିପାରୁଛନ୍ତି। ଦେହ ସିନା ସିଂହଦ୍ୱାରେ ଅଛି, ହେଲେ ମନ ତାଙ୍କର ଜଗା ପାଖକୁ ଚାଲିଯାଇଛି। ଆଉ ସେ ଚକା ଆଖିର ପ୍ରେମରେ ସେ ନିଜକୁ ଯେମିତି ଭିଜେଇ ଦେଇଛନ୍ତି, ସେ କହୁଛନ୍ତି, ଜଗା ଏମିତି ଏକ ଭାବର ଠାକୁର, ଯାହା ଦୁଆରେ ନାହିଁ ଛୁଆଁ ଅଛୁଆଁ କି ଧନୀ ଗରିବ, ସମସ୍ତେ ତା ପାଇଁ ସମାନ। ମହାବାହୁ ସମସ୍ତଙ୍କୁ ଚାରିଦୁଆର ଖୋଲି ତାଙ୍କ ବାହୁରେ କୋଳେଇ ନେଇଛନ୍ତି। ଆଉ ଭକତିରେ ଥରେ କାଳିଆ ଡାକିଦେଲେ ସେ ତାଙ୍କ ରତ୍ନ ସିଂହାସନ ଛାଡ଼ି ଧାଇଁ ଆସି ଭକ୍ତର ଅଳି ବୁଝି କୋଳେଇ ନିଅନ୍ତି। ଠିକ୍ ଯେମିତି ମୋ ମନ କଥା ସେ ବୁଝିପାରି ଆସିଲା, ଆଉ ଭକ୍ତ ରୂପରେ ମୋ ହାତରେ ଜଗନ୍ନାଥ ଫଟୋଟିଏ ଦେଇଗଲା, ଯାହାକୁ ମୁଁ ଆଜି ଯାଏ ମୋ ଘର ଅଗଣାରେ ସାଇତି ରଖିଛି। ଏମିତି କିଛି ଭକ୍ତିରେ ଲୀନ ହୋଇ ଅରିଫ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ଫଟୋଟା ପ୍ରକୃତରେ ମୁଁ ଅନେକ ଥର ପୁରୀ ଯାଇଛି। ଯେହେତୁ ସବୁ ଲୋକ ପଳେଇ ଯାଆନ୍ତି, ମୁଁ ସେଇଠି ଠିଆ ହେଇକି ଏମିତି ଠିଆ ହେଇକି ଅନଉଛି ମନ୍ଦିରକୁ, ଶ୍ରୀମନ୍ଦିର। ହଠାତ୍ ଜଣେ ଭକ୍ତ ଆସିଲେ, କହିଲେ, ଆପଣ କିଏ, ଏଠି କାହିଁ ଠିଆ ହେଇଛନ୍ତି, ଭିତରକୁ ଯାଉନାହାନ୍ତି? ମୁଁ କହିଲି ଯେ ନାହିଁ, ମୁଁ ଜଣେ ମୁସଲିମ ଲୋକ, ମୋତେ ଅନୁମତି ନାହିଁ ଆଉ ମୁଁ ଯାଇପାରିବିନି। ତେଣୁକରି ସେ ମୋର ସେଠି ଭକ୍ତିଭାବ ଦେଖିକି ସେ ମୋତେ ଗୋଟିଏ ପ୍ରଭୁ ଜଗନ୍ନାଥଙ୍କ ଫଟୋଟିଏ ମୋତେ ଦେଇଛନ୍ତି, ଯାହା ମୁଁ ଟାଙ୍ଗିଛି। ଆମର ଟାଙ୍ଗିଲେ ଫଟୋ କିଛି, ଆମେ ତ ପୂଜା ଅର୍ଚ୍ଚନା କରୁନୁ, ଟାଙ୍ଗିଛି, ସେ ଶ୍ରଦ୍ଧା ଦେଇଛନ୍ତି, ଟାଙ୍ଗିଛି।
ଆଲ୍ଲାଙ୍କ ଫଟୋ ଜଗନ୍ନାଥଙ୍କ ଫଟୋ ପାଖରେ
ପାଖରେ ଅଛି। କାହିଁକି ନା ସେ ଗୋଟିଏ ସ୍ରୋତ, ସେଇ ଗୋଟିଏ। ସାଥୀଙ୍କ ସହିତ ଆମେ ପିକନିକରେ ଯାଇଛୁ, ଏମିତି ବି ମୁଁ ଯାଇଛି। ଗଲା ପରେ ମୁଁ ସେଠି ବହୁତ କିଛି ଭକ୍ତଙ୍କୁ ଦେଖିଲି, ଲକ୍ଷ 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 ଭକ୍ତ, ଯାହା ଅଗଣିତ ଭକ୍ତ। ସେମାନେ ଗରିବ, ଭିକାରୀ ବା ନର ନାରୀ, ଛୁଆ ପିଲା ଯେତେ ଅଛନ୍ତି, ସେ କହୁଛୁ ଗୋଟିଏ ଭେଷରେ। ଜାଣି ହେଉନି କିଏ ଗରିବ, କିଏ ଅମୀର, କିଏ ପଇସା ବାଲା, କିଏ ଗରିବ, ଜାଣି ହେଉନି। ସେମାନଙ୍କ ଭିତରେ ମୁଁ ଗୋଟିଏ ଦେଖିଲି ଯେଉଁ ଭକ୍ତି ଭାବ ତାଙ୍କର, ସେ ମୁଁ ଚିନ୍ତା କଲି ଯେ ଏମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି। ତେଣୁକରି ମୁଁ ତା ଉପରେ ଟିକେ ପ୍ରଗାଢ଼ ଭାବେ ଅନୁସନ୍ଧାନ କଲି। ଅନୁସନ୍ଧାନ କଲା ପରେ ମୁଁ 2-3 ଥର ପୁରୀ ମନ୍ଦିରକୁ ଯାଇଛି।
ଭୁଲ ହେଇଗଲା।
ଉଭ ପିଟି ଦେବ ସ୍ନାନ ସାରି ଉଭ କର୍ଣ୍ଣ ଘଣ୍ଟ ଦ୍ୱୟ ଶୁଣି ଧ୍ୱନି ବାଟ ଦେବେ ବଡ଼ ପଣ୍ଡା ଜ୍ଞାନେନ୍ଦ୍ରିୟ। ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ବସି ଗରୁଡ଼ ଆସନେ ଚାହିଁଥିବ ନିଜ ପାଳି। ସାଧୁସନ୍ଥ ଭକ୍ତ ରୂପେ, ସାଧୁସନ୍ଥ ଭକ୍ତ ରୂପେ ଥିବେ ଯେ ପିଞ୍ଜରା ହାଳ, ତଣ୍ଟି ଚନ୍ଦନ ଅର୍ଗଳି ଟପିବା ମନା ସେ ବାଳ। ଏ ଫଟୋଟା ପ୍ରକୃତରେ ମୁଁ ଅନେକ ଥର ପୁରୀ ଯାଇଛି। ଯେହେତୁ ସବୁ ଲୋକ ପଳେଇ ଯାଆନ୍ତି, ମୁଁ ସେଇଠି ଠିଆ ହେଇକି ଏମିତି ଠିଆ ହେଇକି ଅନଉଛି ମନ୍ଦିରକୁ, ଶ୍ରୀମନ୍ଦିର। ହଠାତ୍ ଜଣେ ଭକ୍ତ ଆସିଲେ, କହିଲେ, ଆପଣ କିଏ, ଏଠି କାହିଁ ଠିଆ ହେଇଛନ୍ତି, ଭିତରକୁ ଯାଉନାହାନ୍ତି? ମୁଁ କହିଲି ଯେ ନାହିଁ, ମୁଁ ଜଣେ ମୁସଲିମ ଲୋକ, ମୋତେ ଅନୁମତି ନାହିଁ ଆଉ ମୁଁ ଯାଇପାରିବିନି। ତେଣୁକରି ସେ ମୋର ସେଠି ଭକ୍ତିଭାବ ଦେଖିକି ସେ ମୋତେ ଗୋଟିଏ ପ୍ରଭୁ ଜଗନ୍ନାଥଙ୍କ ଫଟୋଟିଏ ମୋତେ ଦେଇଛନ୍ତି, ଯାହା ମୁଁ ଟାଙ୍ଗିଛି। ଆମର ଟାଙ୍ଗିଲେ ଫଟୋ କିଛି, ଆମେ ତ ପୂଜା ଅର୍ଚ୍ଚନା କରୁନୁ, ଟାଙ୍ଗିଛି, ସେ ଶ୍ରଦ୍ଧା ଦେଇଛନ୍ତି, ଟାଙ୍ଗିଛି।
ଆଲ୍ଲାଙ୍କ ଫଟୋ ଜଗନ୍ନାଥଙ୍କ ଫଟୋ ପାଖରେ
ପାଖରେ ଅଛି। କାହିଁକି ନା ସେ ଗୋଟିଏ ସ୍ରୋତ, ସେଇ ଗୋଟିଏ। ସାଥୀଙ୍କ ସହିତ ଆମେ ପିକନିକରେ ଯାଇଛୁ, ଏମିତି ବି ମୁଁ ଯାଇଛି। ଗଲା ପରେ ମୁଁ ସେଠି ବହୁତ କିଛି ଭକ୍ତଙ୍କୁ ଦେଖିଲି, ଲକ୍ଷ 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 ଭକ୍ତ, ଯାହା ଅଗଣିତ ଭକ୍ତ। ସେମାନେ ଗରିବ, ଭିକାରୀ ବା ନର ନାରୀ, ଛୁଆ ପିଲା ଯେତେ ଅଛନ୍ତି, ସେ କହୁଛୁ ଗୋଟିଏ ଭେଷରେ।
ଜାଣି ହେଉନି କିଏ ଗରିବ, କିଏ ଅମୀର, କିଏ ପଇସା ବାଲା, କିଏ ଗରିବ, ଜାଣି ହେଉନି। ସେମାନଙ୍କ ଭିତରେ ମୁଁ ଗୋଟିଏ ଦେଖିଲି ଯେଉଁ ଭକ୍ତି ଭାବ ତାଙ୍କର, ସେ ମୁଁ ଚିନ୍ତା କଲି ଯେ ମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି। ତେଣୁକରି ମୁଁ ତା ଉପରେ ଟିକେ ପ୍ରଗାଢ଼ ଭାବେ ଅନୁସନ୍ଧାନ କଲି। ଅନୁସନ୍ଧାନ କଲା ପରେ ମୁଁ 2-3 ଥର ପୁରୀ ମନ୍ଦିରକୁ ଯାଇଛି।
ଭୁଲ ହେଇଗଲା।
ଉଭ ପିଟି ଦେବ ସ୍ନାନ ସାରି, ଉଭ କର୍ଣ୍ଣ ଘଣ୍ଟ ଦ୍ୱୟ, ଶୁଣି ଧ୍ୱନି ବାଟ ଦେବେ ବଡ଼ ପଣ୍ଡା ଜ୍ଞାନେନ୍ଦ୍ରିୟ। ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ବସି ଗରୁଡ଼ ଆସନେ ଚାହିଁଥିବ ନିଜ ପାଳି। ସାଧୁସନ୍ଥ ଭକ୍ତ ରୂପେ, ସାଧୁସନ୍ଥ ଭକ୍ତ ରୂପେ ଥିବେ ଯେ ପିଞ୍ଜରା ହାଳ, ତଣ୍ଟି ଚନ୍ଦନ ଅର୍ଗଳି ଟପିବା ମନା ସେ ବାଳ।
ତେବେ ଏଭଳି ଦୃଶ୍ୟ କଟକ ଜିଲ୍ଲା ସାଲେପୁର ବ୍ଲକ କୁସମ୍ବୀ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଅରିଫ କଟକି ବିଦେଶରେ ରହୁଥିବା ବେଳେ ଏଇ ଏବେ ଏବେ ନିଜ ଓଡ଼ିଶା ମାଟିକୁ ଫେରିଛନ୍ତି। ଆଉ ଜଗନ୍ନାଥଙ୍କ ଭକ୍ତିରେ ହଜି ତାଙ୍କ ପାଇଁ ଅନେକ କବିତା ମଧ୍ୟ ଲେଖିଛନ୍ତି। ପୂର୍ବରୁ ଅରିଫ ଅନେକ କବିତା ଲେଖି ସାହିତ୍ୟ ସଭାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। କିନ୍ତୁ ଜଗନ୍ନାଥ କବିତା ସେ ପୁରୀରୁ ଫେରିଲା ପରେ ଏକ ଅଜଣା ଶକ୍ତିର ପ୍ରଭାବରେ ଲେଖୁଛନ୍ତି ବୋଲି କହିଛନ୍ତି। ଏପଟେ ଆରିଫକୁ ଅନେକ ହିନ୍ଦୁ ବନ୍ଧୁମାନେ ଆରିଫକୁ ନେଇ ଗର୍ବ କରନ୍ତି ବୋଲି କହିଛନ୍ତି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଆରିଫଙ୍କ ଏଭଳି ବ୍ୟକ୍ତିତ୍ୱ ପାଇଁ।
ଆରିଫ ଭାଇ ଆମ ଏଇ କୁସମ୍ବୀର, ସିଏ ଆମର ଏଇ ଗାଁର ସେ ଜଣେ ଭାଇ। ସେ ଜଣେ ମୁସଲିମ ମାନେ ଇଏର ଲୋକ ସେ, କିନ୍ତୁ ସିଏ ଆମର ଭାଇ ହିସାବ ହେବେ, କିନ୍ତୁ ସିଏ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛନ୍ତି। ସିଏ କୁଏତରେ ଥିଲେ। କୁଏତରୁ ଆସିଲା ପରେ 4 ବର୍ଷ ପରେ ଆସିଲେ। ଆସିଲା ପରେ ସିଏ ବହୁତ କବିତା ଲେଖିଛନ୍ତି। ସେ କବିତା ଯେତେବେଳେ ଆସିଲେ, ଗାଁକୁ ଆସିଲେ, ମୋତେ ଡାକିଲେ। କୁଏତରେ ଥିଲାବେଳେ ବି ମୋତେ କଥାବାର୍ତ୍ତା କରନ୍ତି, ଫୋନ୍ କରନ୍ତି, ଆଉ କହିଲେ ଗୋଟେ କବିତା ମୁଁ ଲେଖିଛି, ଆଉ ଟିକେ ଆସେ ପଢ଼ିବୁ, କେମିତି ତୋତେ ଲାଗୁଛି। ମୁଁ ଦେଖିଲି ବି ମୋତେ ବହୁତ ଭଲ ଲାଗିଲା। ସେ ଜଣେ ମୁସଲିମ ଭାଇ ହେଇକି ସେ ଆମ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଭଳି କବିତା ଲେଖିବା, ଏଇଟା ବହୁତ ଆମକୁ ଭଲ ଲାଗୁଛି।
ମୁସଲମାନ ଭାଇ କହିଲେ ହେବ ନାହିଁ, ଇଏ ଆମର ହିନ୍ଦୁ ମୁସଲିମ ହେଇ ଦୁଇ ଭାଇ ହେଇ ଚଳୁଛୁ। ଯେହେତୁ ଏଠି ଏମାନେ ଗୋଟେ ଭଲ ସଂସ୍ଥାରେ ରହିଥିଲେ, ପ୍ରୋଗ୍ରାମ୍ ଏଠି କରୁଥିଲେ। ଯେହେତୁ ଟଙ୍କା ପଇସା ଅଭାବରୁ ସେ ବିଦେଶ ଗସ୍ତ କରିଗଲେ। ବିଦେଶ ଗସ୍ତ କରିବା ଏବେ ଘରକୁ ଆସିବାରୁ ସେ ଏବେ ଭଜନ ପ୍ରତି ତାଙ୍କର ଆକୃଷ୍ଟ ହେଲା। ଭଜନ ପ୍ରତି ଆକୃଷ୍ଟ ହେବାରୁ ସେ ଭଜନ ଲେଖିଲେ। ଯେହେତୁ ଜଗନ୍ନାଥଙ୍କ ଭଜନ, ଜଗନ୍ନାଥ ଭଜନ ସେ ପ୍ରଥମେ ଆଗରୁ ଗାଉଥିଲେ, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ। ଏବେ ସେ ଜଗନ୍ନାଥ ଭଜନ ଲେଖୁଛନ୍ତି।
ଠାକୁରଙ୍କ ଆଶୀର୍ବାଦ ଅଛି।
ଯେ ଠାକୁରଙ୍କ ଆଶୀର୍ବାଦ ନଥିଲେ ଆଉ ଜଗନ୍ନାଥ ଭଜନ ଲେଖିପାରିବେନି।
ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.